ଝାରସୁଗୁଡ଼ା ରେ ଆଜାଦୀର ଅମୃତ ମହୋତ୍ସବ ତ୍ରିରଙ୍ଗା ଯାତ୍ରା। ଝାରସୁଗୁଡ଼ାରେ ଏକ ଭବ୍ୟ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସହରାଞ୍ଚଳର ସହସ୍ରାଧିକ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ଥାନୀୟ ସରବାହାଲ ଉଚ୍ଚ ବିଦ୍ୟାଳୟରୁ ଏହି ତ୍ରିରଙ୍ଗା ଯାତ୍ରା ବାହାରିଥିଲା। ଏହି ଅବସରରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ତ୍ରିରଙ୍ଗା ଯାତ୍ରା ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଅତିରିକ୍ତ ଜିଲ୍ଲାପାଳ ଲଙ୍କେଶ୍ୱର ଅମାତ ଯୋଗ ଦେଇଥିଲେ। ଜିଲ୍ଲା ପ୍ରେସ କ୍ଲବ ମୁଖ୍ୟ ପରାମର୍ଶଦାତା ରାଜକୁମାର ଶର୍ମା ଉଭୟ ଅତିଥିଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। କ୍ଲବର ବରିଷ୍ଠ ପରାମର୍ଶଦାତା ସଞ୍ଜୟ କୁମାର ଲୋଧା ଅତିଥିଙ୍କୁ ଉତ୍ତରୀୟ ପ୍ରଦାନ କରିଥିଲେ। ଏହାପରେ ଅତିଥିଗଣ ତ୍ରିରଙ୍ଗା ଯାତ୍ରାର ଶୁଭାରମ୍ଭ କରିଥିଲେ। ଦେଶଭକ୍ତି ଡିଜେ ସଙ୍ଗୀତ ସହ ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଥିଲା। ତ୍ରିରଙ୍ଗା ଯାତ୍ରା ସରବାହାଲ, ମନମୋହନ ସ୍କୁଲ ଓ ଝାରସୁଗୁଡ଼ା ଷ୍ଟେସନ ଛକ ଦେଇ ସହର ପରିକ୍ରମା କରିବା ପରେ ଉଭୟ ମାଲିକାଣୀ ପଞ୍ଚାୟତ ବିଦ୍ୟାଳୟ ପହଞ୍ଚିଥିଲେ। ସେଠାରେ ଆୟୋଜିତ ତ୍ରିରଙ୍ଗା ଯାତ୍ରା ସମାପନ ସମାରୋହରେ ଜିଲ୍ଲାପାଳ ଭୁବନ କିଶୋର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ସମାପନ ସମୟରେ ଜିଲ୍ଲାପାଳ ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେଇଥିବା ସମସ୍ତ ସାମାଜିକ ଅନୁଷ୍ଠାନର ଅତିଥିଙ୍କୁ ତ୍ରିରଙ୍ଗା ଉତ୍ତରୀୟ ପ୍ରଦାନ କରିଥିଲେ। ଏହା ସହିତ ଆୟୁଷ କୁମାର ମୁଖ୍ୟ ଅତିଥିଙ୍କୁ ତ୍ରିରଙ୍ଗା ପ୍ରଦାନ କରିଥିଲେ। ପ୍ରବଳ ବର୍ଷାରେ ମଧ୍ୟ ଦେଶଭକ୍ତିର ଏହି ଉତ୍ସବରେ ଲୋକେ ଆଗ୍ରହର ସହ ଯୋଗଦାନ କରିଥିବାରୁ ମୁଖ୍ୟ ଅତିଥି ତ୍ରିରଙ୍ଗା ଯାତ୍ରା ଆୟୋଜକ ଜିଲ୍ଲା ପ୍ରେସ କ୍ଲବକୁ ପ୍ରଶଂସା କରିବା ସହିତ ଯାତ୍ରାରେ ଯୋଗ ଦେଇଥିବା ସମସ୍ତ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ। ପ୍ରେସ କ୍ଲବ ସାଧାରଣ ସମ୍ପାଦକ ଭୁବନ କିଶୋର ତିୱାରୀ, ସମ୍ପାଦକ ରିତେଶ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସାମ୍ବାଦିକ ପ୍ରକାଶ ରଣା, ଦେବୁନ ବକ୍ସି, ବାପି ଦଳାଇ, ଡ଼ିଲେଶ୍ୱର ବାଗ, କୀର୍ତ୍ତିଚନ୍ଦ୍ର ବହିଦାର, ରୋଶନ ପୃଷ୍ଟି, ଜିତେନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହା ସହିତ ଝାରସୁଗୁଡ଼ାର ସମୁଦାୟ 22ଟି ସଂଗଠନ ଏହି ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମରେ ସାମିଲ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଝାରସୁଗୁଡ଼ା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।